କାଶିପୁର ଅଞ୍ଚଳରେ ପୁଣି ଜନନୀ ଯନ୍ତ୍ରଣା, ଖଟିଆରେ 3 କିଲୋମିଟର ବୁହା ହେଲେ ଗର୍ଭବତୀ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ ଗୋଡ଼ିବାଲି ପଞ୍ଚାୟତରେ ଜନନୀ ପ୍ରସବ ଯନ୍ତ୍ରଣାର ପୁଣି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁକୁ ପକ୍କା ରାସ୍ତା ନଥିବା ପରିସ୍ଥିତି ଯୋଗୁଁ ଦେବଦୂତ ସାଜିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ଅନିଲ ନାୟକ। ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରାୟ 3 କିଲୋମିଟର ଷ୍ଟ୍ରେଚରରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ପହଞ୍ଚିଥିଲେ। ଏଭଳି ଅଭାବନୀୟ ଘଟଣା ନିରନ୍ତର ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ।
ସ୍ୱାତି ମାଝୀ।
କୋଉଠୁ ରହିଲ?
ଦୂରପାଇ, ସେ ଦୂରପାଇ ରାସ୍ତା ନାଇଁ ନଥିଲା ବେଳେ ଟେକି କରି ଆଣିଲା ହେଲ୍ପର ମାନେ ଆଉ ଦିଦିମାନେ ଗୁରୁଲିମା ଠାରୁ ଟେକି ଆଣିଲାକୁ ସେଠି ଗାଡ଼ା ଥିଲାକୁ ସେଟା ରହିଲୁ କାଶୀପୁର।
ହେଲେ ଦୁର୍ଭାଗ୍ୟ, ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କାର ଯୋଜନା, ସଡ଼କ ଯୋଜନା ନେଇ ସଡ଼କ ନିର୍ମାଣ ସହ ମରାମତି ମଧ୍ୟ ହେଉଥିବା ବେଳେ ସ୍ୱାଧୀନତା 74 ବର୍ଷ ପରେ ମଧ୍ୟ କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମକୁ ସେଭଳି ନୀତିଦିନିଆ ସଡ଼କ ସଂଯୋଗ ହୋଇପାରିନାହିଁ। ପରିତାପ, କାଶୀପୁର ଏକ ଶିଳ୍ପ ସମୃଦ୍ଧି ବ୍ଲକ ଭାବେ ପରିଚିତ। ଏଠାରେ ବିକାଶ ପାଇଁ ଅର୍ଥର ପ୍ରତିବନ୍ଧକ ନାହିଁ, କିନ୍ତୁ ଏ ଦିଗରେ ନେତୃବୃନ୍ଦ କି ପ୍ରଶାସନର ଆନ୍ତରିକତା ନାହିଁ। ଅନୁରୂପ ଘଟଣା ଆଜି ଦେଖିବାକୁ ମିଳିଛି କାଶୀପୁର ବ୍ଲକ ଗଡ଼ିବାଲି ପଞ୍ଚାୟତ ଅନ୍ତର୍ଗତ ଦୁରୁପାଇ ଗ୍ରାମର ରାମଚନ୍ଦ୍ର ମାଝୀଙ୍କ ପତ୍ନୀ ସୁଧା ମାଝୀ, ବୟସ 23ଙ୍କ କ୍ଷେତ୍ରରେ। ଗୁରୁବାର ଦ୍ୱିପହର ସମୟରେ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ସୁଧାଙ୍କୁ କାଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ର ନେବା ପାଇଁ ସ୍ୱାମୀ ରାମଚନ୍ଦ୍ର ମାଝୀ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ କାଶୀପୁରରେ ଥିବା 108 ଆମ୍ବୁଲାନ୍ସ ଦୁରୁପାଇ ଗ୍ରାମ ଅଭିମୁଖେ ବାହାରିଥିଲା। ଆମ୍ବୁଲାନ୍ସ କାଶୀପୁରଠାରୁ ବାହାରି ଗୋରଲିମ ଚୌକଠାରେ ଅଟକି ଯାଇଥିଲା। ଦୁରୁପାଇ ଗାଁଠାରୁ ଗରଲିମା ଚୌକ ପ୍ରାୟ 3 କିଲୋମିଟର। ନୀତିଦିନିଆ ସଡ଼କ ନଥିବା ଫଳରେ 108 ଡ୍ରାଇଭର ପରୀକ୍ଷିତ ନାୟକ ଆମ୍ବୁଲାନ୍ସକୁ ସେଠାରେ ଛାଡ଼ି ଚାଲି ଚାଲି ଦୁରୁପାଇ ଗ୍ରାମ ଅଭିମୁଖେ ବାହାରିଥିଲେ। ଗାଁରେ ପହଞ୍ଚିବା ବେଳକୁ ସୁଧା ମାଝୀ ପ୍ରସବ ବେଦନା ପ୍ରଚୁର ଭାବେ ଆରମ୍ଭ ହୋଇଯାଇଥିଲା। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ଅନିଲ ନାୟକ ଓ ତାଙ୍କ ସ୍ୱାମୀ ରାମଚନ୍ଦ୍ରଙ୍କ ସହିତ ମହିଳା ସ୍ୱାସ୍ଥ୍ୟକର୍ମୀ ଜେମାମଣି ସେଠୀ ଓ ଆଶାକର୍ମୀ ହାରାବତୀ ବିଷୋୟୀ ସହଯୋଗରେ ଗର୍ଭବତୀ ସୁଧା ମାଝୀଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ବର୍ତ୍ତମାନ ସେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରସବ କକ୍ଷରେ ଭର୍ତ୍ତି ରହିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି କାଶୀପୁର 108 ଆମ୍ବୁଲାନ୍ସ ଡ୍ରାଇଭର ଏଭଳି କାର୍ଯ୍ୟରେ ଅଞ୍ଚଳବାସୀ ପ୍ରତି ଦେବଦୂତ ସାଜି ଲୋକଙ୍କର ନିରନ୍ତର ଭାବେ ସେବା କରିଆସୁଛନ୍ତି। ଏଭଳି ମାନବିକତାର ପରିଚୟ ଦେଉଥିବାରୁ ତାଙ୍କୁ ବିଭିନ୍ନ ସମୟରେ ପୁରସ୍କୃତ ହେବା ସହ ଏପରି ମଙ୍ଗଳ କାମ ପାଇଁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କିନ୍ତୁ ପରିତାପ ବିଷୟ ଏହିକି ଏଭଳି ଘଟଣା ବାରମ୍ବାର ପ୍ରତିମାସରେ ହେଉଥିବା ବେଳେ କାଶୀପୁର ବ୍ଲକର ଅନେକ ଦୁର୍ଗମ ଗ୍ରାମକୁ ଅଦ୍ୟାବଧି ପକ୍କା ରାସ୍ତା ନିର୍ମାଣ ହୋଇପାରୁନାହିଁ। ଏଥିଯୋଗୁଁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଚଳିତ ବର୍ଷ ଆଜି ସୁଦ୍ଧା କାଶୀପୁରଠାରେ 31 ଜଣ ଗର୍ଭବତୀ ମହିଳାଙ୍କୁ ଖଟିଆ, ଷ୍ଟ୍ରେଚର ନହେଲେ ଭାରରେ ବୁହା ହୋଇଥିବା ନଜିର ରହିଛି। ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦୁର୍ଗମ ଅଞ୍ଚଳବାସୀଙ୍କୁ ତ୍ୱରିତ ସ୍ୱାସ୍ଥ୍ୟସେବା ଓ ପକ୍କା ସଡ଼କ ନିର୍ମାଣ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।